ନମସ୍କାର। ଯୋଗାସନ ଆମେ ଶୁଣିଛୁ, ହେଲେ ଆସନ୍ତୁ ଆଜି ଜାଣିବା ଏହି ଆସନ କ'ଣ, କେମିତି କରାଯାଏ। ଯେଉଁ ଅବସ୍ଥାରେ ସୁଖରେ ରହି ହୁଏ ତାର ନାମ ଆସନ। ସ୍ଥିର ସୁଖମାସନମ। ଆସନ ଏକ ପ୍ରକାର ବ୍ୟାୟାମ। ଏହାର ନିୟମିତ ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ଓ କର୍ମଠ ରହେ ଏବଂ ବହୁ ରୋଗ ନିରାମୟ ହୁଏ। ଶରୀର ଓ ମନର ସମ୍ପର୍କ ଖୁବ୍ ଘନିଷ୍ଠ। ମନର ଅଭିପ୍ରକାଶ ବୃତ୍ତି ମାଧ୍ୟମରେ ହୁଏ ଏବଂ ବୃତ୍ତିର ପ୍ରାବଲ୍ୟ ଶରୀରର ଗ୍ରନ୍ଥି ଉପରେ ନିର୍ଭର କରେ। ଶରୀରରେ ବହୁ ଗ୍ରନ୍ଥି ରହିଛି ଏବଂ ପ୍ରତ୍ୟେକ ଗ୍ରନ୍ଥି ବା ଗ୍ଲାଣ୍ଡସରୁ ବିଶେଷ ବିଶେଷ ରସ କ୍ଷରିତ ହୁଏ, ହରମୋନ୍ ସିକ୍ରେସନ୍ ହୋଇଥାଏ। ଏବଂ ରସକ୍ଷରଣରେ ଯଦି କୌଣସି ଗୋଳମାଳ ରହିଲେ କିମ୍ବା ଗ୍ରନ୍ଥି ସ୍ଥାନରେ କୌଣସି ତ୍ରୁଟି ରହିଲେ ବିଶେଷ ବିଶେଷ ବୃତ୍ତିର ପ୍ରାବଲ୍ୟ ଦେଖାଯାଏ। ଏହି କାରଣରୁ ଦେଖାଯାଏ ଯେ ଇଚ୍ଛା ଥିବା ସତ୍ତ୍ୱେ ଅନେକ ନୀତିଜ୍ଞାନ ମାନି ଚଳିପାରନ୍ତି ନାହିଁ। ନୀତିଜ୍ଞାନ ମାନେ ଅନ୍ୟର ସେବା କରିବା, ନିଜ ଜୀବନରେ ଆତ୍ମବିଶ୍ୱାସ ବୃଦ୍ଧି କରି ଭଲ କାମ କରିବା, ନିଜର ଦୈନନ୍ଦିନ ଜୀବନକୁ ପରିମାର୍ଜିତ କରିବା, ଭଗବାନଙ୍କ ପ୍ରତି ଭକ୍ତି ରଖି ସାଧନା କରିବା ତଥା ଅନ୍ୟାନ୍ୟ ଶୁଭ କାମ କରିବାରେ ମନକୁ ଏକାଗ୍ର କରିପାରନ୍ତି ନାହିଁ। କୌଣସି ନା କୌଣସି ବହିର୍ମୁଖୀ ବୃତ୍ତିର ତାଡ଼ନାରେ ତାଙ୍କର ମନ ଛୁଟିଯାଏ ଏବଂ ଭଲ ଭଲ କାମ, ଶୁଭ କାମ ସେମାନେ କରିପାରନ୍ତି ନାହିଁ। ତାହେଲେ ଏହି ବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଚାହିଁଲେ ତାଙ୍କର ଗ୍ରନ୍ଥିର ତ୍ରୁଟି ଦୂର କରିବାକୁ ହେବ। ଆସନ ବହୁ ପରିମାଣରେ ଏହି କାମରେ ସାଧକକୁ ସାହାଯ୍ୟ କରିଥାଏ। ଯେଉଁ ହରମୋନ୍ ସିକ୍ରେସନ୍ ହୁଏ, ତାହା ଦ୍ୱାରା ଏହି ବୃତ୍ତି ନିୟନ୍ତ୍ରିତ ହୋଇଥାଏ। ଏହା ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ବିଚାର କରୁଛୁ, ଆଲୋଚନା କରୁଛୁ। ଆସନର ସଂଖ୍ୟା ପ୍ରାୟ 50,000 ଉପରେ। ତା ମଧ୍ୟରୁ କେତୋଟି ଆସନର ନାମ ଆମେ ଏଠି ଆଲୋଚନା କରିବା।
ସ୍ୱାସ୍ଥ୍ୟବାନ ଏବଂ ଆତ୍ମବିଶ୍ୱାସୀ ହେବା ପାଇଁ ଆସନ୍ତୁ କିଛି ଟିପ୍ସ ଜାଣିବା।
ଆସନ ଗୁଡ଼ିକ ପ୍ରାୟ 50,000ରୁ ଅଧିକ। ଏହି ଆସନ ଗୁଡ଼ିକ ଯେଉଁଟା ଆମେ ପାଇଁ ପ୍ରଯୁଜ୍ୟ, ସେ ବିଷୟରେ ଆମେ ଆଲୋଚନା କରିବାରୁ ଆଗରୁ ଆସନ୍ତୁ ଆମେ ଜାଣିବା ଆସନର ବିଧି। ଆସନ କରିବା ପୂର୍ବରୁ ବ୍ୟାପକ ଶୌଚ କରିନେବା ଉଚିତ କିମ୍ବା ସ୍ନାନ କରିବା ଭଲ। ପୁରା ଖୋଲା ଜାଗାରେ କେବେ ବି ଆସନ କରିବା ନାହିଁ, କାରଣ ତାହାଦ୍ୱାରା ଦଲକା ପବନ ଲାଗିପାରେ ଏବଂ ଥଣ୍ଡା କାଶ ହୋଇପାରେ। ଘରେ ଯେପରି ଧୂଆଁ ନ ପଶେ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ପୁରୁଷମାନେ କୌପୀନ ପିନ୍ଧିବେ ଏବଂ ଦେହରେ କୌଣସି ଲୁଗା ରଖିବେ ନାହିଁ। ନାରୀମାନେ ଟାଇଟ୍ ଜାଙ୍ଘିଆ ଏବଂ ଜାମା ପିନ୍ଧିବେ। କମ୍ବଳ ବା ସତରଞ୍ଜି ଉପରେ ବସି ଆସନ କରିବା ଉଚିତ। ଖାଲି ମାଟି ଉପରେ କେବେ ବି କରିବା ନାହିଁ। ବାମ ଅଥବା ଦୁଇ ନାସା ଦେଇ ଶ୍ୱାସ ପ୍ରଶ୍ୱାସ ଚାଲୁଥିଲେ ଆମେ ଆସନ ଅଭ୍ୟାସ କରିବା। ସାତ୍ವಿକ ଭୋଜନ ନିୟମିତ କରିବା। ସନ୍ଧି ସ୍ଥାନରୁ ଲୋମ କେବେ କାଟିବା ନାହିଁ। ପାଦ ଓ ନଖର ଯତ୍ନ ନେବା, ଛୋଟ କରି ନଖ କାଟିବା। ପେଟ ଭର୍ତ୍ତି ଥିବା ବେଳେ ଆସନ କରିବା ନାହିଁ। ଆସନ ଶେଷରେ ହାତ, ପାଦ, ସମସ୍ତ ଶରୀର, ବିଶେଷ କରି ସନ୍ଧିଗୁଡ଼ିକ ଭଲ ଭାବରେ ମର୍ଦ୍ଦନ କରିବା। ମର୍ଦ୍ଦନ ପରେ ଶବାସନରେ 2 ମିନିଟ୍ ରହିବା। ଶବାସନ ପରେ ଅନ୍ତତଃ 10 ମିନିଟ୍ ପାଣି ସଂସ୍ପର୍ଶରେ ଆସିବା ନାହିଁ। ଆସନ ଅଭ୍ୟାସକାରୀମାନେ ତୈଳ ମର୍ଦ୍ଦନ କେବେ ବି ଶରୀରରେ କରିବା ଉଚିତ ନୁହେଁ। ଆସନ ଅଭ୍ୟାସ ପରେ କିଛି ସମୟ ନିର୍ଜନ ସ୍ଥାନରେ ଏକାନ୍ତରେ ଭ୍ରମଣ କରିବା ବାଞ୍ଛନୀୟ। ଆସନ ପରେ ପରେ ପ୍ରାଣାୟାମ କରିବା ନାହିଁ। ଯେଉଁ ସବୁ ଆସନରେ ନାସା ବିଚାର ନାହିଁ, ସେଥିରେ ଖାଦ୍ୟ ବିଚାର ମଧ୍ୟ ନାହିଁ, ଯଥା ପଦ୍ମାସନ, ସିଦ୍ଧାସନ, ଅର୍ଦ୍ଧସିଦ୍ଧାସନ, ବୀରାସନ, ଦୀର୍ଘ ପ୍ରଣାମ, ଯୋଗାସନ, ଭୁଜଙ୍ଗାସନ। ଋତୁକାଳରେ, ଗର୍ଭାବସ୍ଥାରେ, ପ୍ରସବର ମାସେ ପର୍ଯ୍ୟନ୍ତ ନାରୀମାନେ ଆସନ ଓ ବ୍ୟାୟାମ କରିବେ ନାହିଁ।
ଆସନ ଗୁଡ଼ିକର ଡେମନଷ୍ଟ୍ରେସନ୍ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ଅପେକ୍ଷା କରନ୍ତୁ।